ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ଅଭିଯୋଗରେ ଗିରଫ ପରେ ବାରିପଦା ବିଧାୟକଙ୍କୁ ମିଳିଛି ଜାମିନ୍। ବାରିପଦା ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ୍ ଦିଆଯାଇଛି। ବାରିପଦାର ବିଜେପି ବିଧାୟକ ପ୍ରକାଶ ସୋରେନ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବିଧାୟକଙ୍କ ବିରୋଧରେ 294, 341, 323, 506 ଦଫାରେ ମାମଲା ରୁଜୁ କରି ଗିରଫ କରିଥିଲା ପୋଲିସ। ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, କ'ଣ ଆପଣଙ୍କ ପାଖରେ ଏ ଖବରକୁ ନେଇ ବର୍ତ୍ତମାନ ତଥ୍ୟ?
ବର୍ତ୍ତମାନ ଜିଲ୍ଲା ଦୌରାଜଜଙ୍କ ପାଖରେ ତାଙ୍କୁ ହାଜର କରାହେଇଛି, ଯୋଉଟା କି ଆମେ କହିବୁ କି ସାରା ଦିନ ତାଙ୍କୁ ଆଜି ସକାଳ 11ଟା ସୁଦ୍ଧା ତାଙ୍କୁ ଅଟକ ରଖା ହେଇଥିଲା ବାରିପଦା ଟାଉନ ପୋଲିସ ଷ୍ଟେସନରେ ଏବଂ ପଚରା ଉଚରା ପରେ ଠିକ ସେତିକି ବେଳକୁ ତାଙ୍କର ଶତାଧିକ ସମର୍ଥକ ଏବଂ ଜିଲ୍ଲାର 6 ବିଧାୟକରୁ ବାକି 5 ବିଧାୟକଙ୍କର ସମେତ ଜିଲ୍ଲାର ଯିଏ ପ୍ରଭାରୀ ଅଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସମସ୍ତେ ମିଶିକି ୟାକୁ ଗୋଟେ ମିଥ୍ୟା ଆରୋପ ଏବଂ ଗୋଟେ ଷଡଯନ୍ତ୍ର ବୋଲି ତାକୁ ଅଭିହିତ କରିଥିଲେ। ଏବଂ ତାପରେ ପୁରା ଦିନ ଟାଉନ ଥାନାକୁ ଚାରିପଟୁ ଘେରି ରଖିଥିଲେ ବିଜେପି ସମର୍ଥକ ମାନେ ଏବଂ ତାଙ୍କୁ ଯିବାକୁ ଦେଇନଥିଲେ, କୌଣସି କାର୍ଯ୍ୟକଳାପ ହେଇପାରିନଥିଲା। ତେବେ ସନ୍ଧ୍ୟା ବେଳେ ତାଙ୍କୁ ଗିରଫ କଲା ପରେ ତାଙ୍କୁ ଏସଡିଜିଏମ କୋର୍ଟରେ ହାଜର କଲା ପରେ ତାଙ୍କୁ ଜାମିନ ମଧ୍ୟ ମିଳିଛି। କିନ୍ତୁ ଏ କଥାକୁ ମୂଳରୁ ବିଧାୟକ କହୁଛନ୍ତି ଯେ ସେମିତି କୌଣସି ଘଟଣା ଘଟି ନାହିଁ। ସିଏ ଯନ୍ତ୍ରୀଙ୍କୁ ଡାକିଥିଲେ କୌଣସି କାମ, ମାନେ ଠିକାଦାର କାମକୁ ନେଇକରି ଯୋଉ କଥା ଥିଲା ସେ ଆଲୋଚନା ପାଇଁ ଡାକିଥିଲେ ଏବଂ ଆଲୋଚନା ପରେ ସେ ତାଙ୍କୁ ଗାଳିଗୁଲଜ କରିଥିଲେ। ଯେହେତୁ ସେ ବାରିପଦା ବିଧାୟକଙ୍କ ଯୋଉ ଯେମିତି ନିୟମ କାନୁନରେ ହବା କଥା ବା ବିଧାୟକଙ୍କୁ ଯୋଉ ସମ୍ମାନ ଦେବା କଥା ସେ ଦେଇନଥିଲେ, ଏସବୁ ଘଟଣା ନେଇକି ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ତାଙ୍କୁ ଜାମିନ ମିଳିଲା ପରେ ଟିକେ ପରିସ୍ଥିତି ଶାନ୍ତ ହବା ଭଳିଆ ଜଣା ପଡୁଛି। ତେବେ କୋର୍ଟଙ୍କର ଆଗାମୀ ନିଷ୍ପତ୍ତିକୁ ନେଇକରି ପୋଲିସ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବ ବୋଲି ଏବେ ସ୍ଥିର ହୋଇଛି।
ବହୁତ ବହୁତ ଧନ୍ୟବାଦ ଅଭିଜିତ ଏ ସମସ୍ତ ସୂଚନା ପାଇଁ।